ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସିଲା ବଡ଼ ଅପଡେଟ୍। 6 ଘଣ୍ଟା ମଧ୍ୟରେ ବଡ଼ ବର୍ଷା, ଏହିସବୁ ଅଞ୍ଚଳରେ ତୁଆକୁ ତୁଆ ଛେଚିବ କାଚିବ ବର୍ଷା। ତେବେ ଓଡ଼ିଶାରେ ତାପମାତ୍ରା ବଢ଼ିଥିବା ବେଳେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଚିନ୍ତାର କାରଣଟି ପାଲଟିଅଛି। ଆହୁରି 3ରୁ 4 ଦିନ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ତେବେ ଏହାରି ମଧ୍ୟରେ ଆଶ୍ୱସ୍ତିକର ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଜି ସୁଦ୍ଧା ଭାରତ ସୀମାରେ ପ୍ରବେଶ କରିବ ମୌସୁମୀ। ଏହାର ଅର୍ଥ 6 ଘଣ୍ଟା ମଧ୍ୟରେ ପାଗରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଭାରତରେ ମୌସୁମୀ ପ୍ରବେଶ କରିବା ପରେ ଅନେକ ରାଜ୍ୟରେ ପାଗ ବଦଳିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେଥିମଧ୍ୟରେ ଓଡ଼ିଶା ମଧ୍ୟ ରହିଛି। ଆଇଏମ୍ଡିର ଆକଳନ ଅନୁଯାୟୀ କେରଳରେ ମୌସୁମୀ ଖୁବ୍ ଜୋରରେ ବର୍ଷା ହେବାକୁ ଯାଉଛି। ତା ସହିତ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ମୌସୁମୀର କେରଳ ଛୁଇଁବା ପରେ ଦକ୍ଷିଣ ଭାରତର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନଟି କରାଯାଇଅଛି। ସାଧାରଣତଃ ମୌସୁମୀ ଜୁନ୍ 1ରେ କେରଳ ଛୁଇଁଥାଏ। ଏହାପରେ ଜୁଲାଇ 15ରେ ସାରା ଦେଶକୁ ଛୁଇଁଥାଏ ମୌସୁମୀ। ଅନ୍ୟପଟେ ଆଜି ମଧ୍ୟ ଓଡ଼ିଶାରେ 40 ଡିଗ୍ରୀ ଟପିଛି ପାରଦ। ଏହାରି ମଧ୍ୟରେ ଆଶ୍ୱସ୍ତିକର ଖବର ରହିଛି ଯେ 20ଟି ଜିଲ୍ଲାରେ ମୌସୁମୀ ବାୟୁ ଛୁଇଁବା ପରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କୁ 50,000 ଟଙ୍କା ଦେବେ ସରକାର। ତେବେ ଏହି ଯୋଜନାର ନାମଟି ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ଉତ୍ଥାନ ଯୋଜନା। ଏହି ଯୋଜନାରେ ଦ୍ୱାଦଶ ପାସ୍ କରୁଥିବା ଛାତ୍ରୀଙ୍କୁ ପ୍ରଥମ କିସ୍ତିରେ 25,000 ଟଙ୍କା ଯୋଗାଇ ଦିଆଯିବ। ଏହି କ୍ରମରେ ଛାତ୍ରୀ ଜଣକ ଗ୍ରାଜୁଏସନ୍ ପାସ୍ କରିବା ପରେ 50,000 ଟଙ୍କା ଯୋଗାଇ ଦିଆଯିବ। ଏହାପରେ ଗରିବ ପରିବାର ଝିଅଟିକୁ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବାରେ କୌଣସି ସମସ୍ୟା ହେବ ନାହିଁ। ଯୋଜନା ବାବଦରେ ଘୋଷଣା ହେବା ପରେ ପ୍ରାୟ 1,50,000 ଗରିବ ପରିବାର ଝିଅମାନଙ୍କୁ ଯୋଜନାର ସହାୟତା ରାଶିଟି ପ୍ରଦାନ କରିବେ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର, ଏକା ସାଙ୍ଗରେ ମିଳିବ 18ଟି ମାସର ଦରମା। ତେବେ କର୍ମଚାରୀମାନଙ୍କ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବଡ଼ ଖୁସିର ଖବରଟି ଦେବାକୁ ଯାଉଛନ୍ତି। ନିର୍ବାଚନ ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ହେବା ସହିତ ଅଧିକ ଟଙ୍କା ମଧ୍ୟ ଆସିବ। ସପ୍ତମ ବେତନ କମିଶନ ମହଙ୍ଗା ଭତ୍ତା ଡିଏକୁ ବୃଦ୍ଧି ଅପଡେଟ୍ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର। ବକେୟା ପେମେଣ୍ଟ ସରକାରୀ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ମିଳିଥିବା ସୂଚନା ଅନୁଯାୟୀ ନିର୍ବାଚନ ପରେ ଅର୍ଥାତ୍ ଜୁନ୍ ମାସରେ ହିଁ ମହଙ୍ଗା ଭତ୍ତା ଟଙ୍କା କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଆସିବ ବୋଲି ଜଣାପଡ଼ିଛି। 18 ମାସର ବକେୟା ରାଶି ସମସ୍ତ କର୍ମଚାରୀମାନଙ୍କୁ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଜୁନ୍ ମାସର 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଜୁନ୍ ମାସ ପାଇଁ ବ୍ୟାଙ୍କଗୁଡ଼ିକର ଛୁଟିର ତାଲିକାଟି ଘୋଷଣା କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଜୁନ୍ ମାସର ଛୁଟିର ତାଲିକାଟି ଜାରି କରାଯାଇଅଛି। ରିପୋର୍ଟ ଅନୁସାରେ ଏହି ମାସରେ ମେଗା 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ରବିବାର ବ୍ୟତୀତ ଶେଷ ପର୍ଯ୍ୟାୟ ନିର୍ବାଚନ, ରଜ ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ କାରଣରୁ ଏହି 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସୂଚନା ପ୍ରଦାନ କରିଛନ୍ତି ରିଜର୍ଭ ବ୍ୟାଙ୍କର କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, କେରଳ ଛୁଇଁଲା ମୌସୁମୀ, ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା ହେବ। ତେବେ କେରଳ ଛୁଇଁଲା ମୌସୁମୀ। ସ୍ୱାଭାବିକ ତାରିଖ ଜୁନ୍ 1ରୁ 2 ଦିନ ପୂର୍ବରୁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳ ଛୁଇଁବା ପରେ ଉତ୍ତର ପୂର୍ବ ଭାରତ ଆଡ଼କୁ ଅଗ୍ରସର ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା ହେବ। ତେବେ ମୌସୁମୀ କେରଳ ଛୁଇଁବା ଆଗକୁ ବଢ଼ିବା ପାଗ ଅନୁକୂଳ ରହିଛି, କିନ୍ତୁ ଓଡ଼ିଶା ଛୁଇଁବା ପାଇଁ ପାଗ ଅନୁକୂଳ ନାହିଁ। ଜୁନ୍ 1 ତାରିଖରେ ଓଡ଼ିଶା ଛୁଇଁବ ମୌସୁମୀ ବର୍ଷା, ଯାହା ପ୍ରଭାବରେ ଓଡ଼ିଶାର କିଛି କିଛି ଜିଲ୍ଲାରେ ବର୍ଷାଟି ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସମସ୍ତ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିବ 5000 ଟଙ୍କା। ତେବେ ଗ୍ରାମାଞ୍ଚଳ ତଥା କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଏହି ଯୋଜନାଟି କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଚାଷୀ ଭାଇମାନଙ୍କୁ ଅନେକ ଲାଭଟି ମିଳିବ। ଏହି ଯୋଜନାରେ ସାମିଲ ହେବା ପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରାଯାଇଛି। 18ରୁ 40 ବର୍ଷ ବୟସ୍କ ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ହିତାଧିକାରୀଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଅତି କମରେ କିଛି ଟଙ୍କା ପ୍ରିମିୟମ ଆକାରରେ ପାଣ୍ଠି ଦେବାକୁ ହେବ। 60 ବର୍ଷ ପରେ ହିତାଧିକାରୀମାନେ ପେନ୍ସନ୍ ଟଙ୍କା ପାଇବାକୁ ଯୋଗ୍ୟ ହେବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏହି ଯୋଜନାରେ ସାମିଲ ହେବାକୁ ଚାଷୀଙ୍କୁ ସରକାର ଆହ୍ୱାନ ଦେଇଛନ୍ତି। ତେବେ ସୁଦ୍ଧା 2 କୋଟିରୁ ଅଧିକ ଚାଷୀ ଏହି ଯୋଜନାରେ ପଞ୍ଜୀକରଣ କରିସାରିଛନ୍ତି। ଏହି ଯୋଜନାରେ ଚାଷୀଙ୍କୁ ମାସିକ 5000 ଟଙ୍କା ପ୍ରଦାନ କରାଯିବ। ଯଦି ହିତାଧିକାରୀଙ୍କ ମୃତ୍ୟୁ ହୋଇଯାଏ, ତେବେ 50% ଫ୍ୟାମିଲି ପେନ୍ସନ୍ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଅବସର ବୟସ 2 ବର୍ଷକୁ ବୃଦ୍ଧି।
ତେବେ ରାଜ୍ୟର ହାଇକୋର୍ଟ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଅବସର ବୟସ ସମ୍ପର୍କରେ ଆରାମ ପ୍ରଦାନ କରିଛନ୍ତି। ସମସ୍ତ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କ ଅବସର ବୟସ 60 ବର୍ଷ ହେବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଅଛି। 60 ବର୍ଷ ପୂର୍ବରୁ କୌଣସି କର୍ମଚାରୀ ଅବସର ନେବେ ନାହିଁ। ଏହା ସହିତ 60 ବର୍ଷ ପୂରଣ କରିବା ପୂର୍ବରୁ ଅବସର ନେଇଥିବା କର୍ମଚାରୀମାନଙ୍କୁ ପୁନର୍ବାର ଡାକିବାକୁ ନିର୍ଦ୍ଦେଶ ଦିଆଯାଇଅଛି। କେବଳ ଏତିକି ନୁହେଁ, ତାଙ୍କୁ 2 ବର୍ଷର ଦରମା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଧ୍ୟାନ ପାଇଁ କନ୍ୟାକୁମାରୀରେ କଡ଼ା ସୁରକ୍ଷା। ତେବେ କନ୍ୟାକୁମାରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଅଛି। ପ୍ରସିଦ୍ଧ ମିଡ୍ସି ବିବେକାନନ୍ଦ ରକ୍ ମେମୋରିଆଲରେ ମୋଦିଙ୍କ 45 ଘଣ୍ଟାର ରଣି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଦି ଏହି ସ୍ଥାନରେ ବସି ଧ୍ୟାନ କରିବେ। ଏଥିପାଇଁ ଏହି ସ୍ଥାନରେ ସୁରକ୍ଷା ପାଇଁ 2000 ପୋଲିସ ମୁତୟନ ହେବାକୁ ଯାଉଛନ୍ତି। ବିଭିନ୍ନ ସୁରକ୍ଷା ସଂସ୍ଥା ମଧ୍ୟ ମୋଦିଙ୍କର ଏହି କାର୍ଯ୍ୟକ୍ରମ ଉପରେ କଡ଼ା ନଜରଟି ରଖିଛନ୍ତି। ଉଲ୍ଲେଖଯୋଗ୍ୟ ଯେ 2019 ନିର୍ବାଚନ ପ୍ରଚାର ପରେ ମୋଦି କେଦାରନାଥ ଗୁମ୍ଫାରେ ଧ୍ୟାନରେ ବସିଥିଲେ। ପରବର୍ତ୍ତୀ ଖବର, 1200 ଟଙ୍କା ଶସ୍ତା ହେଲା ରୂପା, ଜାଣନ୍ତୁ କେମିତି କମିଲା ସୁନା। ତେବେ ଗହଣା ବଜାରରେ ଗୁରୁବାର ଦିନ ରୂପା ଦରରେ ଜବରଦସ୍ତ ହ୍ରାସ ଦେଖିବାକୁ ମିଳିଛି ଏବଂ ଏହା ଗତକାଲି ତୁଳନାରେ କିଲୋଗ୍ରାମ ପିଛା 1400 ଟଙ୍କା ଶସ୍ତା ହୋଇଛି। ଏହି ହ୍ରାସ ପରେ ରୂପା 94,800 ଟଙ୍କା ହୋଇଯାଇଛି। ସୁନା ମୂଲ୍ୟରେ ମଧ୍ୟ ଆଜି ହ୍ରାସ ଘଟିବାର ଦେଖିବାକୁ ମିଳିଛି। ଗତକାଲି ତୁଳନାରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 200 ଟଙ୍କା ଶସ୍ତା ହୋଇ 72,000 ଟଙ୍କାରେ ପହଞ୍ଚିଅଛି। ଆଜି ଅର୍ଥାତ୍ 30 ମେ 2023ରେ ଡେଲିଭରି ରୂପା ଗହଣା ବଜାରରେ ଗତକାଲି ତୁଳନାରେ କିଲୋଗ୍ରାମ ପିଛା 1403 ଟଙ୍କା ଶସ୍ତା ହୋଇଥିବା 94,759 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ତାତିରୁ ମିଳିଲା ଆଶ୍ୱସ୍ତି, ଦିନରେ ଜଳାଇଲା ସନ୍ଧ୍ୟାରେ ଭିଜାଇଲା। ତେବେ ଦିନରେ ଜଳାଇଲା ସନ୍ଧ୍ୟାରେ ଭିଜିଲା ଓଡ଼ିଶା। ଆଜି 52.3 ଡିଗ୍ରୀ ତାପମାତ୍ରା ସର୍ବକାଳୀନ ରେକର୍ଡ ଭାଙ୍ଗିଛି ଦିଲ୍ଲୀ। ତତଲା କଡ଼େଇରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ସୂଚନା ଅନୁସାରେ ଦିଲ୍ଲୀରେ ବର୍ଷା ସହିତ ପ୍ରବଳ ପବନ ଏବଂ ଘଡ଼ଘଡ଼ି ମଧ୍ୟ ହୋଇଛି। କିଛି ସମୟ ବର୍ଷା ହେବା କାରଣରୁ ତାପମାତ୍ରା ହଠାତ୍ ପରିବର୍ତ୍ତନ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, OSSC ଜାରି କଲା ବିସ୍ତୃତ ସିଲାବସ୍। ଜୁନ୍ 12ରେ ହେବ ଡିଜିଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ ପଦର କମ୍ପ୍ୟୁଟର ଦକ୍ଷତା ଟେଷ୍ଟ। ତେବେ ଜୁନ୍ ମାସ 12 ତାରିଖରେ ଭିଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ 2023 ପଦର କମ୍ପ୍ୟୁଟର ଦକ୍ଷତା ଟେଷ୍ଟ କରାଯିବ। Directorate of Health Intelligence and Vital Statistic Odisha ଅଧୀନରେ ଭୁବନେଶ୍ୱରଠାରେ ଏହି ଟେଷ୍ଟଟି ନିଆଯିବ। ଗୋଟିଏ ସିଟିଂରେ ଏହି ପରୀକ୍ଷାଟି କରାଯିବ। ମେ 5ରେ ଅନୁଷ୍ଠିତ ହୋଇଥିବା ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନେ କମ୍ପ୍ୟୁଟର ବେସ୍ଡ ଦକ୍ଷତା ଟେଷ୍ଟ ଦେଇପାରିବେ। ପରବର୍ତ୍ତୀ ଖବର, ଏହି କମ୍ପାନୀ ନିଜର ଇ ସ୍କୁଟର ଦେଉଛି ଲାଇଫ୍ ଟାଇମ୍ର ୱାରେଣ୍ଟି। ତେବେ ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ନିର୍ମାତା କମ୍ପାନୀ ଏବେ ଗାଡ଼ିର ବ୍ୟାଟେରୀକୁ ନେଇ ମଇଦାନକୁ ଓହ୍ଲାଇଅଛି। ଓଲା ଇଲେକ୍ଟ୍ରିକ୍ ନିଜର ସମସ୍ତ ମଡେଲର ବ୍ୟାଟେରୀ ଉପରେ 8 ବର୍ଷର ୱାରେଣ୍ଟି ଘୋଷଣା କରିଛି। ଏହାପରେ ଗାଡ଼ି ବିକ୍ରି ବଢ଼ିଯାଇଅଛି। ଅନ୍ୟ କମ୍ପାନୀମାନେ ମଧ୍ୟ ନିଜ ମଡେଲ ଉପରେ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଦେଉଛନ୍ତି। ଏହା ମଧ୍ୟରେ ଇଲେକ୍ଟ୍ରିକ୍ ଇଭି ଭେହିକିଲ୍ ନିଜର ଇଲେକ୍ଟ୍ରିକ୍ ସ୍କୁଟର ବ୍ୟାଟେରୀ ଉପରେ ଲାଇଫ୍ ଟାଇମ୍ ୱାରେଣ୍ଟି ଘୋଷଣା କରିଦେଇଅଛି। ଏଥିପାଇଁ ଗ୍ରାହକଙ୍କୁ ବ୍ୟାଟେରୀ ସବସ୍କ୍ରିପସନ୍ ନେବାକୁ ପଡ଼ିବ। ଇଲେକ୍ଟ୍ରିକ୍ ଇଭିର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଏହି ସବସ୍କ୍ରିପସନ୍ ପ୍ଲାନ୍ର ଦାମ 1499 ଟଙ୍କା ପ୍ରତି ମାସିକ ରହିବ। ପରବର୍ତ୍ତୀ ଖବର, 44% ବଢ଼ିବ କର୍ମଚାରୀଙ୍କ ଦରମା। ତେବେ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଦରମା ସମେତ ଅନେକ ପ୍ରକାରର ଭତ୍ତାଟି ମିଳିଥାଏ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ଦରମା ବୃଦ୍ଧିଟି ଘଟିବ। ବର୍ତ୍ତମାନ ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀମାନଙ୍କ ମୂଳ ଦରମା 18,000 ଟଙ୍କା ରହିଛି। କିନ୍ତୁ ଅଷ୍ଟମ ବେତନ ଲାଗୁ ହେବା ପରେ ଏଥିରେ ସଂଶୋଧନ କରାଯିବ, ଯାହାଫଳରେ କର୍ମଚାରୀଙ୍କ ଦରମା ମଧ୍ୟ ବଢ଼ିବାକୁ ଯାଉଛି। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ପୁରୁଣା ଦରମାଠାରୁ ହିସାବଟି କରାଯିବ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ 44.44% ବୃଦ୍ଧି ପାଇବ। ଏମିତି ହିସାବ କଲେ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ ବମ୍ପର ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 100 ଟଙ୍କାରେ ଜମି ରେଜିଷ୍ଟ୍ରେସନ, ଜାଣନ୍ତୁ ପୁରା ପ୍ରକ୍ରିୟା। ତେବେ ବର୍ତ୍ତମାନ ସରକାର ରକ୍ତ ସମ୍ପର୍କ ମଧ୍ୟରେ ଜମି ମାଲିକାନା ସ୍ଥାନାନ୍ତରଣ ପ୍ରକ୍ରିୟାକୁ ତୁରନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛି। ତା ସହିତ ଏଥିପାଇଁ ଷ୍ଟାମ୍ପ ଡ୍ୟୁଟି ପାଇଁ ମଧ୍ୟ ମାତ୍ର 100 ଟଙ୍କା ନେଇ ପ୍ରକ୍ରିୟା ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଅଛି। ଏଥିପାଇଁ ଆପଣଙ୍କୁ ଭୂ ଅଭିଲେଖ ୱେବସାଇଟ୍ ଯିବାକୁ ହେବ। ହୋମ୍ ପେଜ୍ ଖୋଲିବା ପରେ ପୁନଃ ଏକ ଲିଙ୍କ ଉପରେ କ୍ଲିକ୍ କରିବାକୁ ଅପସନ୍ ଦେଖାଇବ।
ଲ୍ୟାଣ୍ଡ ରେକର୍ଡ ପରେ କ୍ଲିକ୍ କରିବା ପରେ ଆଉ ଏକ ପେଜ୍ଟି ଖୋଲିବ। ଏହାପରେ ଆପଣ ଜମି ସମ୍ବନ୍ଧୀୟ ରେକର୍ଡ ଦସ୍ତାବିଜ ଆପଣ ଦେଖିପାରିବେ। ତେବେ ଏହି ସୁବିଧାଟି କେବଳ ମହାରାଷ୍ଟ୍ର ଅଧିବାସୀମାନଙ୍କ ପାଇଁ ପ୍ରଯୁଜ୍ୟ ରହିଛି। ତେବେ ଏହି ପ୍ରକ୍ରିୟାରେ ଖୁବଶୀଘ୍ର ଓଡ଼ିଶାରେ ମଧ୍ୟ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ 1 ତାରିଖରେ ରାଜ୍ୟରେ ହେବାକୁ ଯାଉଛି ଚତୁର୍ଥ ତଥା ଶେଷ ପର୍ଯ୍ୟାୟର ନିର୍ବାଚନ। ତେବେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ରାଜ୍ୟ ଏବଂ ଦେଶରେ ପ୍ରଚାର ଶେଷ ଦିନ। ବିଜେଡି, ବିଜେପି, କଂଗ୍ରେସ ସମେତ ସମସ୍ତ ପ୍ରମୁଖ ଦଳର ତୁଙ୍ଗ ନେତାମାନେ ମାରାଥନ ପ୍ରଚାର କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଶକ୍ତି ଲଗାଇଛନ୍ତି। ଜୁନ୍ 1 ତାରିଖରେ ଓଡ଼ିଶାର ଚତୁର୍ଥ ପର୍ଯ୍ୟାୟ ଏବଂ ଦେଶର ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। ପ୍ରଚାର ଶେଷ ଦିନ ଥିବାରୁ ସମସ୍ତ ଦଳ ପକ୍ଷରୁ ପ୍ରଚାରକୁ ଜୋର କରାଯାଉଅଛି। ଜୁନ୍ 1 ତାରିଖରେ 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନରେ ଭୋଟ ଦେବାକୁ ଯାଉଛି। ପରବର୍ତ୍ତୀ ଖବର, ନୌସେନା ପାଇଁ କିଣାଯିବ 26ଟି ରାଫେଲ ଏମ୍। ତେବେ ଭାରତ ସରକାର ନୌସେନା ନିମନ୍ତେ ଫ୍ରାନ୍ସରୁ 26ଟି ରାଫେଲ ଏମ୍ ଯୁଦ୍ଧ ବିମାନ କିଣିବାକୁ ଯାଉଛି। ଏଥିପାଇଁ ଖୁବଶୀଘ୍ର ଚୁକ୍ତି ସ୍ୱାକ୍ଷର କରାଯିବ। ଖବର ମୁତାବକ, ଗୁରୁବାର ଫ୍ରାନ୍ସ ସରକାର ପ୍ରତିନିଧି ଏବଂ ଡାଲ୍ଟସ୍ କମ୍ପାନୀର ଅଧିକାରୀ ଭାରତ ଆସିବେ। ଏହାପରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଠିକା ବୁଝାମଣା କମିଟି ସହିତ ଚୁକ୍ତି ନିମନ୍ତେ ଆଲୋଚନା ମଧ୍ୟ କରିବେ। ଏଥିପାଇଁ 50,000 କୋଟି ଟଙ୍କାର ରାଜିନାମା ହେବା ନେଇ ସମ୍ଭାବନାଟି ରହିଛି। ଏଥିରେ ଫ୍ରାନ୍ସ ପକ୍ଷରୁ ଭାରତକୁ ରାଫେଲ ଏମ୍ ଯୁଦ୍ଧ ବିମାନ ସହ ଅସ୍ତ୍ରଶସ୍ତ୍ର, ସିମୁଲେଟର, କ୍ରୁ ନିମନ୍ତେ ତାଲିମ ଏବଂ ଲଜିଷ୍ଟିକ୍ ସପୋର୍ଟ ଆଦି ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗର ବଡ଼ ଭୁଲ, ବିଏଡ୍ ନୁହେଁ ବିଡି ପରଫର୍ମାନ୍ସ ପାଇଁ କଟିଲା ଶିକ୍ଷକଙ୍କ ଦରମା। ତେବେ ଶିକ୍ଷା ବିଭାଗର ଅଧିକାରୀମାନେ ଗତ ସପ୍ତାହରେ ଅନେକ ବିଦ୍ୟାଳୟକୁ ସରପ୍ରାଇଜ ଭିଜିଟ୍ କରିଥିଲେ। ଏହି ସମୟରେ ଅନେକ ଶିକ୍ଷକ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହା ସହିତ କିଛି ଶିକ୍ଷକଙ୍କ ସନ୍ତୋଷଜନକ ପ୍ରଦର୍ଶନ ନଥିବା ମଧ୍ୟ ଅଧିକାରୀମାନେ ଚିହ୍ନଟ କରିଥିଲେ। ଯାଞ୍ଚ ପରେ ଜାମୁଇରେ ଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ 16 ଜଣଙ୍କ ଶିକ୍ଷକଙ୍କ ବିରୋଧରେ ଦଣ୍ଡବିଧାନ କାର୍ଯ୍ୟାନୁଷ୍ଠାନ ବିଷୟରେ ଏକ ଚିଠିଟି ଜାରି କରିଥିଲେ। ଏଇଠୁ ହିଁ ଆରମ୍ଭ ହୋଇଥିଲା ପୁରା ଘଟଣା। ଏହି ଚିଠି ହିଁ ଥିଲା ପୁରା ଘଟଣାର କେନ୍ଦ୍ରବିନ୍ଦୁ। ଚିଠିରେ ବିଏଡି ପରଫର୍ମାନ୍ସ ଦଳରେ ଲେଖାଯାଇଛି ବିଏଡି ପରଫର୍ମାନ୍ସ, ଆଉ ବିଏଡି ପରଫର୍ମାନ୍ସ ପାଇଁ ଶିକ୍ଷକଙ୍କ ଦରମା କଟାଯାଇଛି ବୋଲି ଏଥିରେ ଲେଖାଯାଇଅଛି। ତେବେ ଏହି ପରଫର୍ମାନ୍ସର ସ୍ପେଲିଂଟି ଭୁଲ ଅଛି ବୋଲି ଏହି ଦରମାଟି କଟାଯାଉଅଛି। ପରବର୍ତ୍ତୀ ଖବର, ମଣିପୁରର 46ଟି ଅଞ୍ଚଳରେ ପଶିଲା ବନ୍ୟା ପାଣି, 4 ଉତ୍ତର ପୂର୍ବ ରାଜ୍ୟରେ ପ୍ରାକୃତିକ ବିନାଶ। ତେବେ ବାତ୍ୟା ରେମାଲ ଯୋଗୁଁ ପୂର୍ବ ଉତ୍ତର ପ୍ରାୟ ସମସ୍ତ ରାଜ୍ୟରେ ପ୍ରଭାବିତ ହୋଇଛି। ବର୍ତ୍ତମାନ ମଣିପୁର, ମିଜୋରାମ, ନାଗାଲାଣ୍ଡ, ଆସାମ ଏବଂ ମେଘାଳୟରେ ବିନାଶ ଭଳି ଦୃଶ୍ୟ ରହିଛି। ମଣିପୁର ଇମ୍ଫାଲ ଘାଟିରେ ପ୍ରବଳ ବର୍ଷା ଯୋଗୁଁ ଆସିଥିବା ବନ୍ୟାରେ ହଜାର ହଜାର ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଇମ୍ଫାଲ ନଦୀରେ ଜଳସ୍ତର ବୃଦ୍ଧି ହେତୁ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଶହ ଶହ ଘରେ ପାଣି ପଶିଯାଇଅଛି। ପରବର୍ତ୍ତୀ ଖବର, ନୀଳଗିରିରେ ପଶିଲେ 46 ଟିକିଆ ହାତୀପଲ। ତେବେ 46 ଟିକିଆ ହାତୀପଲ ଦେଖି ଲୋକମାନେ ଭୟଭୀତ ହୋଇଛନ୍ତି। ବାଲେଶ୍ୱର ନୀଳଗିରିରେ ପ୍ରବେଶ କରିଛି 46 ଟିକିଆ ହାତୀପଲ। ବନ ବିଭାଗ ଡାକବାଜି ଯନ୍ତ୍ର ସାହାଯ୍ୟରେ ସାବଧାନ ରହିବାକୁ ଲୋକମାନଙ୍କୁ ସଚେତନତା କରାଇଅଛି। ମୟୂରଭଞ୍ଜ ଜିଲ୍ଲା ନଡ଼ପୁର ଜଙ୍ଗଲ ସରହଦ ପାର ହୋଇ ନୀଳଗିରି ଅଞ୍ଚଳକୁ ପ୍ରବେଶ କରିଛନ୍ତି। ହାତୀଗୁଡ଼ିକ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ରହିଛନ୍ତି। ହାତୀପଲଙ୍କୁ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ସେପରି ନୀଳଗିରି ବନ ବିଭାଗ ଗାଁରେ ସଚେତନତା ବାର୍ତ୍ତା ପ୍ରଚାର କରୁଥିବା ବେଳେ ଘରେ ହାଣ୍ଡିଆ ମଦ ରଖିବାକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବିଏଡ୍ ନାମଲେଖାର ଆବେଦନ, 10 ଜୁନ୍ ଯାଏଁ ସୁଯୋଗ, ବଢ଼ିଲା ସିଟ୍ର ସଂଖ୍ୟା। ତେବେ 2 ବର୍ଷିଆ ବିଏଡ୍ ନାମଲେଖା ପାଇଁ ଆଜିଠାରୁ ଆବେଦନଟି ଆରମ୍ଭ କରାଯିବ। ଏଥିସହିତ ବିଏଚ୍ଡି ଏବଂ ଏମ୍ଏଡ୍ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ହେବ। ଏଥିପାଇଁ ଶିକ୍ଷାର୍ଥୀମାନେ ଜୁନ୍ 10 ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ କରିବେ। ଜୁନ୍ 11ରେ ଆପ୍ଲିକେସନ୍ ଫର୍ମ ସଂଶୋଧନ ସୁଯୋଗ ଦିଆଯିବ। ଆବେଦନକାରୀଙ୍କ ସମସ୍ତ ଆପ୍ଲିକେସନକୁ ଜୁନ୍ 18ରେ ଟେଷ୍ଟ ସିଲେକ୍ସନ୍ ବୋର୍ଡ ନିକଟରେ ଦାଖଲ କରାଯିବ। ଏସ୍ଓଏସି ପ୍ରବେଶିକା ପରୀକ୍ଷା ପରିଚାଳନା କରାଯିବ। ଜୁଲାଇ 15ରୁ ଅଫିସିଆଲ ୱେବସାଇଟ୍ରେ ଆଡମିଟ୍ କାର୍ଡ଼ଟି ଉପଲବ୍ଧ କରାଯିବ। ଜୁଲାଇ 24ରେ ବିଏଡ୍ ଏବଂ ବିଏଚ୍ଏଡ୍ ପ୍ରବେଶିକା ପରୀକ୍ଷା ହେବ। ଜୁଲାଇ 25ରେ ଏମ୍ଏଡ୍ ପ୍ରବେଶିକା ପରୀକ୍ଷା ହେବ। ଏସ୍ଏସ୍ସି ଦ୍ୱାରା ପ୍ରବେଶିକା ପରୀକ୍ଷାର ମୂଲ୍ୟାୟନ ପରେ ଏହାର ମାର୍କଟି ଓକାକୁ ଅପଲୋଡ଼ କରାଯିବ ବୋଲି ଜଣାପଡ଼ିଛି। ଆବେଦନକାରୀମାନେ ଜୁଲାଇ 15ରୁ 22 ମଧ୍ୟରେ ଯୋଗ୍ୟତା ପ୍ରମାଣପତ୍ର ଅନଲାଇନରେ ଦାଖଲ କରିବା ଇଚ୍ଛା ମୁତାବକ ଶିକ୍ଷାନୁଷ୍ଠାନକୁ ଚଏସ୍ ଲିଙ୍କିଂ କରିବେ ବୋଲି ଜଣାପଡ଼ିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।